ସମସ୍ତେ ଯେଉଁ କହୁଛନ୍ତି କି ବର୍ଷା ହେଉଛି, ଏହା ପ୍ରକୃତରେ ବର୍ଷା ହେଉଛି ପ୍ରାକୃତିକ ଜଳଚକ୍ର ଯୋଗୁଁ, କିନ୍ତୁ ଲୋକମାନେ କହୁଛନ୍ତି କି ଇନ୍ଦ୍ରଙ୍କ ଯୋଗୁଁ ହେଉଛି। ଏହା ପ୍ରକୃତରେ ଇନ୍ଦ୍ରଙ୍କ ଯୋଗୁଁ ହୁଏ ନାହିଁ, ଏହା ଆମ ପ୍ରକୃତି କରାଇଥାଏ। କିନ୍ତୁ ଆମ ଇଣ୍ଡିଆରେ ଯେଉଁ ଲୋକ ଅଛନ୍ତି, ସେମାନେ ଭାବନ୍ତି କି ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କଲେ ବର୍ଷା ହୁଏ। ପ୍ରକୃତରେ ହୁଏ ନାହିଁ ବର୍ଷା ଏମିତି। ଇନ୍ଦ୍ରଦେବକୁ ପ୍ରସନ୍ନ କଲେ ତାହେଲେ ଦୁବାଇରେ କେମିତି ବର୍ଷା ହେଉନି? ଇନ୍ଦ୍ରଦେବକୁ ପ୍ରଶଂସା କଲେ ତମ ଇଣ୍ଡିଆରେ କେମିତି ହେଉଛି? ତ ଏହିସବୁ ଖରାପ ଚିନ୍ତାଧାରା, ମାନେ କି ଯେମିତି କୁସଂସ୍କାର ଗୁଡ଼ାକ ଆମ ମୁଣ୍ଡରୁ କାଢ଼ିବାକୁ ପଡ଼ିବ। ଆମେ ବିଜ୍ଞାନକୁ ବୁଝିବାକୁ ପଡ଼ିବ। ନମସ୍କାର, ମୋ ନାମ ବୈଶାଖୀ ମହାପାତ୍ର, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଛି। ଆଜି ଆମ ସ୍କୁଲକୁ HRO ତରଫରୁ କିଛି ଶିକ୍ଷକ ଆସିଥିଲେ। ସେମାନେ ଆମକୁ ବିଜ୍ଞାନ ବିଷୟରେ କିଛି କହିଲେ, ଆଉ ଯାହାଫଳରେ କି ଆମ ସମସ୍ତ ଛାତ୍ରଛାତ୍ରୀ ଅନ୍ଧବିଶ୍ୱାସକୁ ଦୂରୀ କରିପାରିବୁ ଆଉ ବିଜ୍ଞାନକୁ ଅଧିକ ଜାଣିପାରିବୁ, ଯାହାଫଳରେ କି ଆମ ପାଠ ପଢ଼ିବାରେ ଆଉ ବିଭିନ୍ନ ପରିବେଶରେ ଯେଉଁ ସବୁ କୁସଂସ୍କାର ଅଛି ତାକୁ ଦୂର କରିପାରିବୁ। କ'ଣ ବିଜ୍ଞାନ ଗୋଟେ ସବୁଠାରୁ ଭଲ ଜିନିଷ, ହେଲେ ବିଜ୍ଞାନକୁ ଆଜି ପର୍ଯ୍ୟନ୍ତ କେହି ଆଧାର କରି ଚଳୁନାହାନ୍ତି। ଯାହାକି ଆମ ବହିରେ ଅଛି, ସବୁଥିରେ ବିଜ୍ଞାନ ଅଛି, ହେଲେ ବିଜ୍ଞାନକୁ କେହି ବି ଆଜି ପର୍ଯ୍ୟନ୍ତ ଆଗକୁ ନେଉନାହାନ୍ତି। ଯାହାକି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ କୁହନ୍ତି, ହେଲେ ଆମେ ତା ବୁଝୁ, ହେଲେ ତାକୁ କରୁନା। କେତେବେଳେ ଯେତିକି ଆପଣାଇବା କଥା ସେଇଟା ଆପଣାଉନୁ। ଆଉ ସମସ୍ତେ ପିଲାମାନେ ଭାବୁଛନ୍ତି କି ବିଜ୍ଞାନ ବୋଲି କିଛି ନାହିଁ, କିନ୍ତୁ ଏ ବିଜ୍ଞାନ ହେଉଛି ସତ କଥା, ଆଉ କୁସଂସ୍କାର ସେସବୁ ମିଛ କଥା। ଯେମିତିକି ସାପ କାମୁଡ଼ିଲେ ଆମେ ପାଣି ଢାଳିଦେଲେ ଆମର ସାପ କାମୁଡ଼ା ଭଲ ହେଇଯିବ, ସେଇଟା ଭୁଲ କଥା। ଡାକ୍ତରଖାନାକୁ ଯିବାକୁ ପଡ଼ିବ, ଯାହାଫଳରେ କି ସେ ବଞ୍ଚିପାରିବ। ନହେଲେ ପାଣି ଢାଳିଲେ ତ ସେ ଅଧିକ ରିଆକ୍ସନ୍ କରିକି ମରିଯିବ। ସେଥିପାଇଁ ଆମକୁ ଏଇ ବିଜ୍ଞାନକୁ ଆପଣାଇବାକୁ ପଡ଼ିବ। ଆଉ ଅନ୍ଧବିଶ୍ୱାସ, ଯେମିତିକି ସାରଥି ବାବା କିଛି ଗୋଟେ ଥିଲେ, ତାଙ୍କ ପାଦରୁ ମହୁ ବାହାରୁଥିଲା, ଏଇଟା ବି ମିଛ କଥା। ପାଦରୁ କେବେ ମହୁ ବାହାରିବ? କେବେ ବି ସେଇଟା ସମ୍ଭବ ନୁହେଁ। ମହୁଟା ମହୁମାଛି ହିଁ ତିଆରି କରେ ଫୁଲ ସଂଗ୍ରହ କରିକି। ଏଇଟା ହେଉଛି ବୈଜ୍ଞାନିକ ମନୋଭାବ, ଏଇଟା କିଛି ବି କୁସଂସ୍କାର ନୁହେଁ। ଆଉ କହୁଛନ୍ତି କି ତାଙ୍କ ଆଖିରୁ ଜ୍ୟୋତି ବାହାରିଲା, ଏଇଟା ବି ମିଛ କଥା। କେବେ ସମ୍ଭବ ହେଇଛି ଆଖିରୁ ଜ୍ୟୋତି ବାହାରି? ଆପଣମାନେ କିଏ ଦେଖିଛନ୍ତି?
ତମ ଭଳି ପିଲାମାନଙ୍କୁ କ'ଣ କହିବାକୁ ଚାହିଁବ?
ଆମ ଭଳି ପିଲାମାନଙ୍କୁ ଏତିକି କହିବାକୁ ଚାହିଁବି କି ଯାହା ବି ଦେଖୁଛ ତାକୁ ପୁରାପୁରି ଜାଣ, ମାନେ ପସନ୍ଦ, ମାନେ ପ୍ରଶ୍ନ ପଚାର, ଯାହାଫଳରେ କି ତୁମେ ବୁଝିପାରିବ ସେଇଟା କ'ଣ। ଯାହାକୁ ତୁମେ ଜାଣିପାରିବ ତାକୁ କହିବ କି ନାଇଁ ଏଇଟା ସେଇଟା ନୁହଁ, ଏଇଟା ଯାହାଫଳରେ ହେବା କଥା ସେଇଟା ହିଁ ହେଉଛି। ଆଉ ଯଦି ତୁମେ କୁସଂସ୍କାରରେ କିଛି ବୁଝିକିନା ତାକୁ ଛାଡ଼ିଦେଲ, ନାଇଁ ଏଇଟା ହଁ ସେମିତି ରହୁଛି କାହାଠୁ ଶୁଣିକିନା, ସେଇଟା ଭୁଲ କଥା। ବହିରେ କ'ଣ ଅଛି, ଶିକ୍ଷକ କ'ଣ କହୁଛନ୍ତି, ଅନ୍ୟ ଲୋକମାନେ କ'ଣ କହୁଛନ୍ତି, ତାଠାରୁ ଜାଣିକିନା ସେଇଟା ଶିଖ। ଆଉ ସେଇଟା ବୁଝିଲା ପରେ ହିଁ ସେଇଟା ଜାଣ କି ନାଇଁ ଏଇଟା ହଁ ଏଇଟା ବୋଲି, ଆଉ ଏଇଟା କୁସଂସ୍କାର ହିଁ ନୁହଁ। ଏତିକି ହିଁ ମୁଁ କହିବାକୁ ଚାହିଁବି, ଏଇଟା ବିଜ୍ଞାନ ଦ୍ୱାରା ହିଁ ହେଉଛି।
ନମସ୍କାର, ମୋ ନାଁ ଶୁଭସ୍ମିତା ସ୍ୱାଇଁ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମେ ଆମ ବହିରେ ଶିକ୍ଷକମାନେ କହୁଛନ୍ତି କି ଆଉ ବହି ପଢ଼ିବାକୁ ଗଲେ ସୂର୍ଯ୍ୟପରାଗ ହେଉଛି, ଯେଉଁ ଚନ୍ଦ୍ର, ଏଇଟା ଗୋଟେ ଛାଇ ଆଉ ଆଲୁଅର ଖେଳ। ଆମେମାନେ କିନ୍ତୁ ଘରେ କହୁଛନ୍ତି କି ରାହୁ ଚନ୍ଦ୍ରକୁ ଗ୍ରାସ କରୁଛନ୍ତି, ଆଉ ଆଇଁଷ ଫାଇଁଷ ଏସବୁ କିଛି ଖାଇବାନି, ଉପାସ ଫାସ ରହିବା, ସେସବୁ ଭୁଲ ଧାରଣା। ଆମ ବହିରେ ଲେଖା ହେଇଛି କି ଏଇଟା ଗୋଟେ ଛାଇ ଆଲୁଅର ଖେଳ, ଯାହାଦ୍ୱାରା କି ପରାଗ ହେଉଛି। ଆଉ ଭୂତ ପ୍ରେତ ଡାହାଣୀ ଫାହାଣୀ ଏରା ସବୁ ଆମେ କିଛି ଦେଖି ହିଁ ନାହୁଁ, ଏଇଟା କେବଳ ଆମ ମନର ଭ୍ରମ। ଆଜି ଆମ ସ୍କୁଲକୁ ଏଇ ବିଷୟରେ ବୁଝାଇବାକୁ HR ତରଫରୁ ଆସିଥିଲେ। ଆମେ ସବୁ ଅନ୍ଧବିଶ୍ୱାସରେ ପଡ଼ି ରହିଛୁ। ଆଗକାଳ ମାନଙ୍କରେ ଟିକେ ହାତ କଟିଗଲେ ଚେଙ୍ଗ ଦେଉଥିଲେ, ଆଉ ସାପ କାମୁଡ଼ି ଦେଲେ 108 ଥର ଜଳରେ ଶିବ ମନ୍ଦିର ଯାଉଥିଲେ। କିନ୍ତୁ ପ୍ରକୃତରେ ସବୁ ଭୁଲ କଥା। ଆମେ ମନ୍ଦିର ଡକ୍ଟର ମେଡ଼ିକାଲ ଗଲେ ଇଞ୍ଜେକ୍ସନ୍ ଦେଲେ, ଯାହାଫଳରେ ଆମ ବିଷଟା ଦେହକୁ ଚଢ଼ି ଆସିଥାଏ, ତାହା କମିଯାଇଥାଏ। କିନ୍ତୁ ଏସବୁ ନ ମାନି କେତେ କେତେ ଛୋଟ ପିଲାମାନେ, ବଡ଼ ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ଆମେ ସବୁ କିଛି ଜାଣିଛୁ, ହେଲେ ଆମେ ସେୟାକୁ ପ୍ରୟୋଗ କରୁନାହୁଁ କି ବୈଜ୍ଞାନିକ ବିଷୟ ସବୁ ଜାଣିଛୁ, ହେଲେ ଆମେ ତଥାପି ଅନ୍ଧବିଶ୍ୱାସକୁ ଧରି ବସିଛୁ। ବୈଜ୍ଞାନିକ ଚେତନାକୁ ଆପଣଙ୍କ ଭିତରକୁ ଆଣନ୍ତୁ, ଅନ୍ଧବିଶ୍ୱାସ କୁସଂସ୍କାର ସବୁ ଦୂରେଇ ଦିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।